କରୋନା ସମୟରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କର ଏକ ଫେସବୁକ୍ ପୋଷ୍ଟ ଅନେକଙ୍କ ଭିତରେ ଉଦ୍ବେଗ ତିଆରି କରିଥିଲା। ଶ୍ରୀଯୁକ୍ତ ନବୀନ ନନ୍ଦ ଲେଖିଥିଲେ, ଏକ୍ମୋ ନଥିବାରୁ, ଏକ୍ମୋ ହେଉଛି ଏକ ମେସିନ୍ ଯାହା ଶ୍ୱାସକ୍ରିୟାରେ, କୃତ୍ରିମ ଶ୍ୱାସକ୍ରିୟାରେ ସାହାଯ୍ୟ କରେ, ଇକ୍ମୋ ନଥିବାରୁ ମୋ ପୁଅ ମରିବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ତାଙ୍କର 38 ବର୍ଷର ପୁଅ ସମ୍ବିତ ନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଏବେ ଅନେକ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ଇକ୍ମୋ ମେସିନ୍ରେ ଚିକିତ୍ସାଧୀନ ଅଛନ୍ତି ଆଉ ଅନେକ ଚିକିତ୍ସା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ତଥା ରାଜ୍ୟ ସରକାରଙ୍କର ଆଦର୍ଶ ସ୍କୁଲର ପରାମର୍ଶଦାତା ଶ୍ରୀଯୁକ୍ତ ବିଜୟ ସାହୁଙ୍କର ଇକ୍ମୋରେ ଚିକିତ୍ସା କରାଯାଇଥିଲା। କଂଗ୍ରେସର ଯୁବନେତା ସଂଗ୍ରାମ ଜେନାଙ୍କର ଏବେ ଚିକିତ୍ସା ଚାଲିଛି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଇକ୍ମୋରେ ଚିକିତ୍ସାର ଆବଶ୍ୟକତା ରହିଛି ଏବଂ ଏ ତାଲିକା ଦିନକୁ ଦିନ ଲମ୍ବିବାର ଲାଗିଛି। ଦର୍ଶକ ବନ୍ଧୁ, କ'ଣ ଏଇ ଇକ୍ମୋ? ହୃତ୍ପିଣ୍ଡ ଆଉ ଫୁସଫୁସ ଠିକ୍ରେ କାମ କରୁନଥିଲେ ଏଇ ଇକ୍ମୋ ମେସିନ୍ର ଆବଶ୍ୟକତା ପଡ଼ିଥାଏ। ବାହାରୁ ଅକ୍ସିଜେନ୍ ଦେଲେ ବି ଯଦି ଏହା ଶରୀରର ବିଭିନ୍ନ ଅଙ୍ଗକୁ ସଞ୍ଚାଳିତ ନ କରେ, ଏହି ମେସିନ୍ର ଆବଶ୍ୟକତା ପଡ଼ିଥାଏ। ଶରୀରରୁ ଅଙ୍ଗାରକାମ୍ଳ ନିର୍ଗତ କରିବାରେ ବିଫଳ ହେଲେ ଏହି ମେସିନ୍ର ଆବଶ୍ୟକତା ପଡ଼ିଥାଏ। ଦର୍ଶକ ବନ୍ଧୁ, ରକ୍ତ ସଞ୍ଚାଳନରେ ସମସ୍ୟା ହେଉଥିଲେ ମଧ୍ୟ ଏହି ଇକ୍ମୋ ମେସିନ୍ର ଆବଶ୍ୟକତା ପଡ଼ିଥାଏ। ଇକ୍ମୋ ମେସିନ୍ରେ କେତେ ସମୟ ଧରି ଚିକିତ୍ସା କରାଯିବ, ତାହା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଥାଏ। ଏହି ଚିକିତ୍ସା ବହୁ ଅଂଶରେ ବ୍ୟୟବହୁଳ। ଓଡ଼ିଶାର କେବଳ ଦୁଇଟି ଘରୋଇ ହସ୍ପିଟାଲରେ ଇକ୍ମୋ ମେସିନ୍ର ଚିକିତ୍ସା ବ୍ୟବସ୍ଥା ରହିଛି। ଇକ୍ମୋ ମେସିନ୍ର ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ସରକାରୀ ହସ୍ପିଟାଲ ଗୁଡ଼ିକରେ ଏହି ସୁବିଧା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ୟୟବହୁଳ ଏହି ଚିକିତ୍ସା ପାଇଁ ଏବେ କ୍ରାଉଡ୍ ଫଣ୍ଡିଂ ଜରିଆରେ ଅନେକ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ IT professional ଦିବ୍ୟ ରଞ୍ଜନ ବେହେରାଙ୍କର କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତାଙ୍କର ପତ୍ନୀ ଆମ ସହିତ ସାମିଲ ହେଉଛନ୍ତି। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ 2 ଦିନ ତଳେ ଆମେ ଜଣେ 24 ବର୍ଷର ଯୁବକ ଅମୃତ ପ୍ରଧାନଙ୍କ କାହାଣୀ ଆପଣଙ୍କ ସାମ୍ନାରେ ରଖିଥିଲୁ। ଅମୃତ ହେଉଛନ୍ତି ସେହି ଯୁବକ ଯିଏ ଇକ୍ମୋ ମେସିନ୍ରେ ଚିକିତ୍ସା ଚାହୁଁଥିଲେ ଏବଂ କ୍ରାଉଡ୍ ଫଣ୍ଡିଂ ଜରିଆରେ ବର୍ତ୍ତମାନ ସୁଦ୍ଧା 91 ଲକ୍ଷ ଟଙ୍କା ତାଙ୍କର ପରିବାର ଯୋଗାଡ଼ କରିଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଚେନ୍ନାଇରେ ଚାଲିଛି, ଚେନ୍ନାଇର ଆପୋଲୋରେ। ସେମିତି ଆଉ ଗୋଟିଏ ଘଟଣା ଆମ ସାମ୍ନାକୁ ଆସିଛି। ଆମ ସହିତ ଅଛନ୍ତି ପ୍ରିୟଦର୍ଶିନୀ ବେହେରା, ଦିବ୍ୟ ରଞ୍ଜନ ଯିଏ ବର୍ତ୍ତମାନ ଏଇ ଇକ୍ମୋ ଚିକିତ୍ସା ଆବଶ୍ୟକ କରୁଛନ୍ତି, ତାଙ୍କ ପତ୍ନୀ ଆମ ସହିତ ସାମିଲ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍ ପ୍ରତିଭା ଯେ ଆପଣଙ୍କ ସ୍ୱାମୀଙ୍କ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ ଯେ କେମିତି ସେ କରୋନାରେ ଆକ୍ରାନ୍ତ ହେଲେ, ପୁରା ଘଟଣାଟି କେମିତି?
ଆଜ୍ଞା, ଆକ୍ଚୁଆଲି ମୋର ବାହାଘରକୁ ତ ବର୍ଷେ ହେଇନି, ଜୁନରେ ହେବ। ଆମର ଛୁଆ, ମୋ ଛୁଆର ଜନ୍ମ ଏପ୍ରିଲ 3ରେ ହେଇଛି। 21 ତାର ପରେ ପରେ ଜଷ୍ଟ 26 ତାରିଖରେ ତାଙ୍କର କରୋନା ପଜିଟିଭ୍ ଆସିଲା। ତାପରେ ସେ ଘରେ ଚିକିତ୍ସିତ, ଘରେ ଆଇସୋଲେସନରେ ରହିଲେ। ଘରେ ଆଇସୋଲେସନରେ ରହିଲା ପରେ ତାଙ୍କର ଜ୍ୱର ନ କମିବାରୁ ସେ ଏକ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ନେଲେ କଟକର। ତାପରେ ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ବି ଉନ୍ନତି ଦେଖାଗଲାନି। ଆମେ ତାପରେ ତାଙ୍କୁ 7 ତାରିଖରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ନେଇ ଆସିଲୁ। ସେଠି ମଧ୍ୟ ତାଙ୍କର 17 ତାରିଖ ସେଠି 2 ଦିନ ଆଇସୋଲେସନ୍ ୱାର୍ଡ଼ରେ ରହିଲା ପରେ ତାଙ୍କୁ ଆଇସିୟୁକୁ ନିଆଗଲା 9 ତାରିଖରେ। 9 ତାରିଖ ପରେ ତାଙ୍କୁ 17 ତାରିଖରେ ଭେଣ୍ଟିଲେଟର ଦେବା ପାଇଁ ଡକ୍ଟର କହିଲେ କି କିଛି ବି ଇମ୍ପ୍ରୁଭ୍ କରୁନି, ଆମେ ଭେଣ୍ଟିଲେଟର ଦେଉଛୁ। ତାପରେ ଭେଣ୍ଟିଲେଟରରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖାଗଲା ନାହିଁ। 27 ତାରିଖରେ ଡକ୍ଟର କହିଲେ କି ତାଙ୍କୁ ଯଦି ପାରୁଛନ୍ତି ଇକ୍ମୋ ଟ୍ରିଟମେଣ୍ଟ ଦେଲେ ବେଟର୍ ହେବ, ବାହାରକୁ ନେଇଯିବେ। ଆମେ ବାହାରକୁ ନେବା ପାଇଁ ବ୍ୟବସ୍ଥା କଲୁ, ବଟ୍ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଏତେ କମିଗଲା, ଏୟାରପୋର୍ଟ ପାଖରୁ ରିଟର୍ଣ୍ଣ ଆସିଗଲୁ। 29 ତାରିଖରେ ରିଟର୍ଣ୍ଣ ଆସିକି ପୁଣି ସେଇ ଆପୋଲୋ ହସ୍ପିଟାଲରେ ରହିଲୁ। ତାପରେ ଆମେ ଖୋଜିବାକୁ ଲାଗିଲୁ, ଏଇ ପାଖରେ ଯଦି ଆମକୁ ଇକ୍ମୋ ମିଳିଯିବ ଭଲ ହେବ। ତାଙ୍କ ସାଙ୍ଗମାନେ ସବୁ ଖୋଜାଖୋଜି କରି ମିଳିଗଲା ସମରେ ଆମକୁ ଗୋଟିଏ ବେଡ଼୍ ମିଳିଲା ଇକ୍ମୋର। ଆମେ 1 ତାରିଖ ଦିନ ଆଡ଼ମିସନ୍ କଲୁ। ଆମର ଯେତିକି ଖର୍ଚ୍ଚ ଏପର୍ଯ୍ୟନ୍ତ 30 ଲକ୍ଷ ପାଖାପାଖି ଆମର ଖର୍ଚ୍ଚ ହେଇସାରିଲାଣି। ଆଉ ଆଗକୁ ସେତିକି ସମ୍ବଳ ନାହିଁ। ଇକ୍ମୋ ପାଇଁ ତ 40-50 ଲକ୍ଷ ଖର୍ଚ୍ଚ ହେବ। ସେଠି ଇକ୍ମୋ ସକ୍ସେସ୍ ହେଲା ତ ବହୁତ ଭଲ କଥା, ଭଲ ହେଇକି ଫେରି ଆସିବେ। ସେଟା ସକ୍ସେସ୍ ନହେଲେ ପୁଣି ତାର ନେକ୍ସଟ ଷ୍ଟେପ୍ ହେଉଛି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ, ତା ପାଇଁ ଆହୁରି ଅଧିକା ଟଙ୍କା ଦରକାର ହେବ। ଏପର୍ଯ୍ୟନ୍ତ ମୋ ପାଖରେ କିଛି ବି ସମ୍ବଳ ନାହିଁ।
ଇକ୍ମୋ ଟ୍ରିଟମେଣ୍ଟରେ ଅଛନ୍ତି?
ଯାହା ବି ଥିଲା ସବୁ ଲାଗି ସାରିଛି।
ପାଖରେ ଅଛି?
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ଏ ଚିକିତ୍ସାଟି ଏତେ ବ୍ୟୟବହୁଳ କାହିଁକି? ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି? ହସ୍ପିଟାଲ ତରଫରୁ ଆପଣଙ୍କୁ କ'ଣ କୁହାହେଇଛି?
ଆଜ୍ଞା, ହସ୍ପିଟାଲ ଦିନକୁ 1.5ରୁ 3 ଲକ୍ଷ ଖର୍ଚ୍ଚ ହେଉଛି। ଆଉ ଗୋଟେ ମାସ, ଗୋଟେ ମାସର ସେମାନେ କହିଛନ୍ତି ଯଦି ଭଲ ନେବେ, ଆଗକୁ ଆହୁରି ବି ସେ ଚିକିତ୍ସା। ଆଜ୍ଞା, ଯେହେତୁ ଓଡ଼ିଶାରେ ସେଟା ନାହିଁ, ମୁଁ ଭାବୁଛି ବୋଧେ ସେଥିପାଇଁ ତାର ଡିମାଣ୍ଡ ଅଛି ଏବେ, ସେଥିପାଇଁ ଖର୍ଚ୍ଚ ଅଧିକା ଅଛି। ଆଉ ଚିକିତ୍ସକ ବି ନାହାନ୍ତି, ତାଙ୍କର ଟିମ୍, ଇକ୍ମୋର ଗୋଟେ ଟିମ୍, ସ୍ପେଶିଆଲ ଟିମ୍ ରୁହନ୍ତି, ତାକୁ ସମସ୍ତେ ଚଲେଇ ଜାଣିବେନି, ତ ସେଥିପାଇଁ ତାର ଖର୍ଚ୍ଚ ଅଧିକା ଅଛି।
ତ ବର୍ତ୍ତମାନ ସୁଦ୍ଧା ଆପଣ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି?
ହ୍ୟାଲୋ ଆଜ୍ଞା, ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ପାଖାପାଖି ଖର୍ଚ୍ଚ ସରିଲାଣି। ଏବେଠୁ ଇକ୍ମୋ ଷ୍ଟାର୍ଟ ହେଉଛି, ସେଥିପାଇଁ ମୋ ପାଖରେ ଆଉ କିଛି ବି ଟଙ୍କା ନାହିଁ ମୁଁ ଖର୍ଚ୍ଚ କରିବା ପାଇଁ।
ଆପଣ ନିଜେ ଚାକିରି କରନ୍ତି?
5 ଦିନ ଭିତରେ 8 ଲକ୍ଷ ପାଖ ବିଲ୍। ନାଇଁ ଆଜ୍ଞା।
ତ ଆପଣଙ୍କର ଯାହା ସେଭିଙ୍ଗସ୍ ଥିଲା ସବୁ ଖର୍ଚ୍ଚ କରିଦେଲେଣି?
ଜଣେ ହିଁ ଯିଏକି ଘରର ଆର୍ନିଂ ପର୍ସନ ଆଜ୍ଞା।
ତ ଆପଣ ବର୍ତ୍ତମାନ କ'ଣ କେମିତି ସାହାଯ୍ୟ ଚାହୁଁଛନ୍ତି?
ପର୍ସନ ହେଉଛନ୍ତି ମୋ ହଜବେଣ୍ଡ, ଆଉ କେହି ବି ନାହାନ୍ତି ଘରେ ଆଜ୍ଞା। ଯେମିତି ଅମୃତ ପ୍ରଧାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯଦି ସେଇ ସାହାଯ୍ୟ ସହଯୋଗ ମୋତେ ମିଳିପାରିବ, ମୋ ସ୍ୱାମୀଙ୍କୁ ମୁଁ ଫେରି ପାଇବି। ଆଉ ମୋର ଛୋଟ ଛୁଆଟିଏ ଅଛି, ମୁଁ କେମିତି ଥରଟେ ବି ମୋ ଛୁଆକୁ ବି ଧରିନାହାନ୍ତି, କହିବେ କି ବାହାରକୁ ତା ପାଇଁ ମେଡ଼ିସିନ ଆଣିବାକୁ ଯାଉଛି, ତାକୁ ଏବେ କରୋନା ସରିଲେ ମୁଁ ଧରିବି କୁହନ୍ତି ସବୁବେଳେ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ସେ ମିଲାପ ଆପ୍ର ସହଯୋଗ ନେଇଛନ୍ତି?
ଆଜ୍ଞା, ମିଲାପ ଆପ୍ରେ ଅର୍ଗାନାଇଜେସନ୍ ମିଲାପ ଥ୍ରୁରେ କରିଛୁ, ସେଥିରେ କିଛି ଟଙ୍କା ଜମା ହେଇଛି। ମୁଁ ଚାହୁଁଛି ଯଦି ଆପଣମାନଙ୍କ ସାହାଯ୍ୟ ସହଯୋଗ ହେବ, ସେଥିରେ ଅଧିକା ଫଣ୍ଡ ରେଜର ବଢ଼ିଲେ କିଛି ମୋତେ ସାହାଯ୍ୟ ମିଳିପାରିବ।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆପଣଙ୍କ ପାଇଁ ସହାୟତାର ହାତ ବଢ଼ୁ। ଅମୃତଙ୍କ କ୍ଷେତ୍ରରେ ଆମେ ଦେଖୁଛୁ 91 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଯୋଗାଡ଼ ହୋଇସାରିଛି। ପାଖାପାଖି କୋଟିଏ 20 ଲକ୍ଷ ଟଙ୍କାର ଗୋଟିଏ ବଡ଼ ବଜେଟ୍ ଅଛି। ଏଇ ସଂଖ୍ୟା, ଏଇଭଳି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ତାଙ୍କର ପତ୍ନୀ, ଦିବ୍ୟଙ୍କର ପତ୍ନୀ ଯିଏ ଆମ ସହିତ ସାମିଲ ଅଛନ୍ତି, ସେ ଅନୁରୋଧ କରୁଛନ୍ତି ଯେ ଆପଣମାନେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆମକୁ ଇଣ୍ଟରନେଟ୍ ଏହି ସୁଯୋଗଟି ଦେଇଛି, ପୃଥିବୀର ଯେଉଁ କୋଣରେ ଆପଣ ରହିଲେ ବି ଆପଣ ସାହାଯ୍ୟ
ସାଧାରଣ ବର୍ଗର ଲୋକ ସାର୍।
ଅନେକ ସାହାଯ୍ୟ ବି ଆସୁଛି, ଯେମିତି ଅନେକ ବ୍ୟକ୍ତି ନିଜ ନାଁ ପ୍ରକାଶ କରୁନାହାନ୍ତି କିନ୍ତୁ ସାହାଯ୍ୟ ଦେଉଛନ୍ତି। 500 1000 ଟଙ୍କା ବି ସାହାଯ୍ୟ ପହଞ୍ଚୁଛି, କିନ୍ତୁ ଛୋଟ ଛୋଟ ସାହାଯ୍ୟ ଗୋଟିଏ ବଡ଼ ସାହାଯ୍ୟରେ ପରିଣତ ହେଉଛି, ଯାହାଫଳରେ ଆମେ ଦେଖୁଛୁ ଅମୃତଙ୍କ ପାଇଁ ଟଙ୍କାର ବ୍ୟବସ୍ଥା ହୋଇପାରୁଛି। ଏବଂ ସେ କ୍ଷେତ୍ରରେ ଏଇଭଳି ଆଉ ଗୋଟିଏ ସୁଯୋଗ ଆସିଛି ଯେ ଆପଣମାନେ ସହଯୋଗ କଲେ ଜଣେ ଯୁବକଙ୍କର ଜୀବନ ରକ୍ଷା ପାଇପାରିବ। ସେ ହେଉଛନ୍ତି ପରିବାରର ଏକମାତ୍ର ବ୍ୟକ୍ତି ଯିଏ ରୋଜଗାର କରନ୍ତି, ୱିପ୍ରୋରେ ଚାକିରି କରନ୍ତି, ଜଣେ IT professional. ତାଙ୍କର ଛୋଟ ପିଲାଟିଏ ଅଛି, 2 ମାସର ପିଲା ଆପଣଙ୍କର ମ୍ୟାଡ଼ାମ୍ ପ୍ରତିଭା?
ଆଜ୍ଞା ସାର୍।
ହଁ, 2 ମାସର ପିଲା।
ଆଜ୍ଞା, 2 ମାସର ପୁଅ ମୋର।
2 ମାସର ପୁଅ। ସେ ଅନୁରୋଧ କରୁଛନ୍ତି ଯେ ତାଙ୍କ ସ୍ୱାମୀକୁ ବଞ୍ଚେଇବା ପାଇଁ ସହଯୋଗର ହାତ ଲମ୍ବୁ। ଆଶା କରିବା ଯେ ଏ ସହାୟତା ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ସ୍ୱାମୀ ସୁସ୍ଥ ହୋଇ ଘରକୁ ଫେରିବେ। ବହୁତ ଧନ୍ୟବାଦ ଆପଣଙ୍କୁ।